କୁହାଯାଏ, ଇଚ୍ଛା ଥିଲେ ସବୁକିଛି ସମ୍ଭବ। ଏମିତି ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ବିଜେପୁର ଟାଙ୍ଗୁରପଦର ଗାଁର ଭିନ୍ନକ୍ଷମ ବାଳକ ଗୌରୀଶଙ୍କର ଦଣ୍ଡସେନା। ପିଲାବେଳୁ ପୋଲିଓ ରୋଗରେ ଆକ୍ରାନ୍ତ ଥିବା ଗୌରୀଶଙ୍କରଙ୍କ ଭବିଷ୍ୟତ ନେଇ ପିତାମାତା ଚିନ୍ତିତ ଥିଲେ। ତେବେ ଏନେଇ ବିଜେପୁର ବିଡିଓ ସହଯୋଗର ହାତ ବଢ଼ାଇବା ପରେ ଏବେ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି ସେ। ପରିବା ବ୍ୟବସାୟ କରି ମାସକୁ 20,000 ଟଙ୍କା ରୋଜଗାର କରିବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ନା ଗୌରୀଶଙ୍କର, ବୟସ ପ୍ରାୟ 21। ଜନ୍ମ ପରେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଟାଙ୍ଗୁରୁପଦର ଗାଁର ଦିବ୍ୟଶଙ୍କର ପୋଲିଓ ରୋଗରେ ଆକ୍ରାନ୍ତ ହୋଇ ଦିବ୍ୟାଙ୍ଗ ହୋଇଯାଇଥିଲେ। ହାତ ଗୋଡ଼ ଅଚଳ ହୋଇଯାଇଥିଲା। ବୟସ ବଢ଼ିବା ସହ ଗୌରୀଙ୍କ ଭବିଷ୍ୟତ ନେଇ ଚିନ୍ତିତ ଥିଲେ ପରିବାର। ହେଲେ ଏଭଳି ସମୟରେ ସହଯୋଗର ହାତ ବଢ଼ାଇଥିଲେ ବିଜେପୁର ବିଡିଓ ପଦ୍ମନାଭ ସାମନ୍ତରାୟ। ଗୌରୀଶଙ୍କରଙ୍କୁ ନିଜ ଗୋଡ଼ରେ ଛିଡ଼ା କରିବା ପାଇଁ 20,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଆଉ ସେହି ଟଙ୍କାରେ ପରିବା ଦୋକାନ ଖୋଲି ଗୌରୀଶଙ୍କର ହୋଇଥିଲେ ସ୍ୱାବଲମ୍ବୀ। ବାପାଙ୍କ ସହ ପ୍ରତିଦିନ ସେ ପରିବା ଦୋକାନକୁ ଯିବା ସହ ସେଥିରୁ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ସରକାରକେ ବୋଲେ ମୋତେ କିଛି ମିଲୁ ବୋଲିକରି କହୁଛେ। ମୋର 35 କେଜିଆ ଚଉଲ କାର୍ଡ଼ ବି ନେଇନ। କୁଟି ଗାଡ଼ି ଟିକେ ହେଲେ ଇନୁ ଯେନ୍ ଲାମୁଡ଼ାକେ ଆମର ସବଜି ଦୋକାନ ଯେନ୍ ଅଛେ, 3 କିଲୋମିଟର ପଡ଼ୁଛେ ବୋଲେ ସେନୁ କାର୍ ମୋର୍ ବାପା ଡିମାଣ୍ଡରେ ବି କ୍ୟା କରି ଯିମି, ମୋର୍ ନିଜର ହାତରେ ଯିମି। କୁଟି ଗାଡ଼ିଟେ ମିଳିଲେ ହେତା। ବିଡ଼ିଓ ଆଜ୍ଞାକେ ମୋର ଧନ୍ୟବାଦ। ସେ ମୋତେ ଦେବତା ହେଇକରି ଆସିକରି ମୋତେ ମୋର ଆଗରେ ଠିଆ ହେଇଛନ୍।
ତାର ବାପା ବହୁତ କଷ୍ଟେ ତାହାକେ ପଢ଼ାବାର୍ ଲାଗି ଚେଷ୍ଟା କଲେ, ତ ଅସହାୟ ଲାଗି ସେ ପୁରା ପଢ଼େଇ ନାଇଁ ପାରିଲେ। ତ ଦିନେ ବିଡ଼ିଓ ମହୋଦୟ ଆମର ପଦ୍ମନାଭ ସାମନ୍ତରାୟ ଆଜ୍ଞା ଲାମୁଣ୍ଡା ପଞ୍ଚାୟତ ଭିଜିଟ୍ କରି ଆସିଥିଲେ। ତ ସେନ ଦେଖିଲେ ଯେ ଇ ପିଲାକେ ପଚରାଲେ, ତୁଇ କାଣା କଲେ ତୋର ସୁବିଧା ହେଇପାରବା ବୋଇଲେ, ମୁଇଁ ଜାଣା ଦେଲେ ବି ମୁଇଁ ସୁବିଧା ସୁଯୋଗଟେ କରିପାରମି, ମୁଁ ନିଜର ଗୋଟେ ଠିଆ ହେଇପାରମି ବୋଇଲେ।
ଗୌରୀଶଙ୍କରଙ୍କ ଭବିଷ୍ୟତ ନେଇ ଚିନ୍ତିତ ଥିଲେ ପରିବାର। ହେଲେ ବିଡିଓଙ୍କ ଆର୍ଥିକ ସହାୟତା ପରେ ଏବେ ପରିବାର ଲୋକେ ବେଶ୍ ଖୁସି। ସେପଟେ ଗୌରୀଶଙ୍କରଙ୍କ ପରିବାର ମଧ୍ୟ ଆର୍ଥିକ ଅନଟନ ଦେଇ ଗତି କରୁଥିବାରୁ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ଦିଆଯିବ ବୋଲି କହିଛନ୍ତି ବିଡିଓ। ଏଥିସହ ଦିବ୍ୟାଙ୍ଗ ଗୌରୀଶଙ୍କର ସମାଜ ପାଇଁ ଭିନ୍ନ ଉଦାହରଣ ବୋଲି ସେ କହିଛନ୍ତି।
ବିଡ଼ିଓ ମାଧ୍ୟମରେ, ସେ ବ୍ୟାଙ୍କ ମାଧ୍ୟମରେ 20,000 ଟଙ୍କା ଫାଇନାନ୍ସ କରାଗଲା। ସେ 3 କିଲୋମିଟର ସକାଳୁ ଆସିକିରି ଏଠି ପନିପରିବା ମାର୍କେଟ ଦୋକାନଟେ ଦେଇଛେ। ତାର ବାହାରେ ସକାଳୁ 8 ବଜେ ଯାକ, ରାତି 8 ବଜେ ଯାକ ବସୁଛେ। ଆର୍ ଏଠି ବି ଆମର ପଞ୍ଚାୟତର ସବୁ ଲୋକ ବି ଖୁସି ଅଛନ୍। ସମସ୍ତେ ଠିକ୍ ଟାଇମ୍ରେ ପନିପରିବା ବି, କଞ୍ଚା ପନିପରିବା ପାଉଛନ୍।
ଗୋଟେ ଦିବ୍ୟାଙ୍ଗ ଯୁବକ ସେ ଅନ୍ୟ ଉପରେ ନିର୍ଭରଶୀଳ ନ ହୋଇ ସ୍ୱାବଲମ୍ବୀ ହେବା ପାଇଁ ଗୋଟେ ଇଚ୍ଛା ପ୍ରକାଶ କଲା ଏବଂ ଆମ ସହାୟତାରେ, ବର୍ତ୍ତମାନ ସରକାରଙ୍କ ଗୋଟେ ଛୋଟିଆ ସହାୟତାରେ ସେ ଗୋଟେ ତା ଜୀବନର ଗୋଟେ ପରିଭାଷା ବଦଳାଇ ଦେଇଛି।
ଦିବ୍ୟାଙ୍ଗ ଯୁବକଙ୍କୁ କେବଳ ସରକାରଙ୍କ ପକ୍ଷରୁ ମାସିକ 700 ଟଙ୍କା ମିଳୁଥିବା ବେଳେ ତାଙ୍କୁ ଅନ୍ତ୍ୟୋଦୟ ଯୋଜନାରେ 35 କେଜି ଚାଉଳ, ଯିବା ଆସିବା ପାଇଁ ଟ୍ରାଇସାଇକେଲ ଏବଂ ପକ୍କା ଘରଟିଏ ଯୋଗାଇ ଦେଲେ ସେ ଆହୁରି ଆଗକୁ ଉନ୍ନତି କରିବେ ଏବଂ ସମାଜରେ ଭିନ୍ନ ଉଦାହରଣ ସୃଷ୍ଟି କରିବେ ବୋଲି ଦାବି କରିଛନ୍ତି ବରଗଡ଼ ଜିଲ୍ଲା ଟାଙ୍ଗୁରପଦର ଗାଁର ଦିବ୍ୟାଙ୍ଗ ଯୁବକ ଗୌରୀଶଙ୍କର ଦଣ୍ଡସେନା। ବରଗଡ଼ ଜିଲ୍ଲା ଟାଙ୍ଗୁରପଦର ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।